ବନ୍ଦେ ଉତ୍କଳ ଜନନୀ ବି ଠିକ ସେ ଲେଖିପାରୁନ, ତମେ କହୁଛ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାର ପାଠ ସାରା ଓଡ଼ିଶାକୁ ପଢଉଛ। ବନ୍ଦେ ଉତ୍କଳ ଜାଗାରେ ତ ଜାଗାରେ କ ଫଳା ଉତ୍କଳ। ଏଇ ସରକାରଙ୍କୁ ଯେତେ କହିଲେ ବି ସରକାରଙ୍କ ଉପରେ କିଛି ପ୍ରଭାବ ପଡୁନି। ବୋଧ ହୁଏ ମୋହନ ମାଝୀ ସରକାର କେବଳ ନିନ୍ଦା ପାଇବା ପାଇଁ ରାଜ୍ୟରେ ଏ ଯୋଉ ସରକାରକୁ ଆସିଛନ୍ତି। ନାଇଁ, ପ୍ରଥମତଃ ବିଜେପି ସରକାର ଯେ ରାଜ୍ୟରେ କରିଛନ୍ତି, ସେ ସ୍ପଷ୍ଟ କରନ୍ତୁ ସେ କୋଉ ପାଠ ପଢେଇବେ, ସେ ପିଲାମାନଙ୍କୁ କୋଉ ପାଠ ପଢେଇବେ, ଆଉ ସେ ପାଠ ଗୁଡ଼ା ସେ କୋଉଠୁ ପଢିକି ଆଇଛନ୍ତି, ସିଏ ବର୍ତ୍ତମାନ କୁହନ୍ତୁ। ଯୋଉ ତାଙ୍କର ଚିକିଣିଆ କଥା ତାଙ୍କ ନେତା ସବୁ କହୁଛନ୍ତି, ଯାହାଙ୍କର ଶିକ୍ଷା ଦୀକ୍ଷା ନାହିଁ, ବୋଧ ହୁଏ ଶିକ୍ଷା ଦୀକ୍ଷା ଭୁଲି ଯାଇଛନ୍ତି, ତେଣୁ ତାଙ୍କ ପାଖରୁ କ'ଣ ଆଶା କରାଯିବ? କେବଳ ବଡ଼ ବଡ଼ ସଭା ସମିତି, ବଡ଼ ବଡ଼ କଥା, ବଡ଼ ବଡ଼ ଯୋଜନା କଥା କହିବା ଛଡ଼ା ଆଉ କେତେ ଲୋକଙ୍କର କାମ କରୁଛନ୍ତି, ଇଏ ତ ସ୍ପଷ୍ଟ ଜଳ ଜଳ ହେଇକି ରାଜ୍ୟରେ ଦେଖାଯାଉଛି। ଯଦି ବିଜେପିର ସତ୍ସାହସ ଅଛି, ତାହେଲେ ନିର୍ବାଚନ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଘୋଷଣା କରିକି ଦେଖୁ। କାହିଁକି କରିବନି, କରୁନି, କାହିଁକି ପଛଘୁଞ୍ଚା ଦଉଛି? ତାର କାରଣ ହେଲା ୟୁପିର ଯୋଉ ପ୍ରଶାନ୍ତ କିଶୋରଙ୍କର ଜିତ୍ କେମିତି ହେଲା, ସେ ଯୋଉ ଘମଣ୍ଡ କେମିତି ଭାଙ୍ଗିଲା ବିଜେପିର, ସିଏ ବର୍ତ୍ତମାନ ଆଙ୍କୁ ବର୍ତ୍ତମାନ ସେଇ ତ ଘାରିଲାଣି, ଭୟ ଘାରିଲାଣି। ବର୍ତ୍ତମାନ ଏମାନେ ଚିନ୍ତା କରିବା ଦରକାର ଯେ ସାଧାରଣରେ ତମେ ପ୍ରତିକ୍ରିୟା ଯୋଉ ଗୋଟେ ଗାଁରୁ ଗୋଟେ ଘରୁ ଆରମ୍ଭ ହଉଛି ତମ ବିରୋଧରେ, ସେ ନିଆଁଟା କୁହୁଳୁଛି କୋଉଠୁ? ରାଜ୍ୟରେ ବଡ଼ ବଡ଼ କଥା ହୁଏ ଆଗରୁ, 24 ବର୍ଷର ନବୀନ ବାବୁଙ୍କ ସରକାର ସମୟରେ ଅନେକ କଥା ହୁଏ, କିନ୍ତୁ ପାଠ୍ୟପୁସ୍ତକରେ ଏଭଳି ଛେଡ଼ଛାଡ଼ କରିନଥିଲେ ସେମାନେ। ତମେ ଯୋଉଥିରେ ପିଲାମାନେ ପାଠ ପଢିବେ, ଯୋଉଥିରେ ତାଙ୍କ ଭବିଷ୍ୟତ ଗଢ଼ିବେ, ଯୋଉ ଛୋଟ ଛୁଆ ଓଡ଼ିଶା, ଓଡ଼ିଆ, ଓଡ଼ିଆ ଶବ୍ଦ ଭାବରେ ଜାଣିବ, ସେଇ ଜାଗାରେ ତମେ ଭୁଲ କରୁଛ। ସେଇଠି କୁଠାରଘାତ କରୁଛ, ଯୋଉଠି ଗୋଟେ ଛୋଟ ଛୁଆ, କଅଁଳ ଛୁଆ, କଅଁଳମତି ଛୁଆ ପାଖରେ। ତମେ ଥରେ ଭୁଲ କଲ, ଯାହା ତ କଲ କଲ, ନିମୁଡ଼ା ନିମୁଡ଼ା ପଢେଇଲ, ଯାହା କଲ। ବର୍ତ୍ତମାନ ପ୍ରଥମ ଶ୍ରେଣୀ ବହିରେ ତମେ ଚରୁ ଆରମ୍ଭ କରିବ, ଅ ଗଲା କୁଆଡେ? ଏ କୋଉ ପାଠ ଗବେଷଣା କରିକି ବିଜେପି ଆଣୁଛି? ବିଜେପି ସରକାର ରାଜ୍ୟରେ ସ୍ୱର୍ଗରୁ ଆଣୁଛି ଲେଖା ଲେଖା? ଆଶ୍ଚର୍ଯ୍ୟ ଲାଗୁଛି। ଆମର ଜଣେ ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ ଲୋକଙ୍କୁ ଖୁରାକ ଦଉଛନ୍ତି ତାଙ୍କୁ ସମାଲୋଚନା କରିବା ପାଇଁ। ତାଙ୍କୁ ସମାଲୋଚନା କରିବାକୁ, ବିଜେପି ସରକାରକୁ ସମାଲୋଚନା କରିବାକୁ, ଲୋକ ଟାଇଟାପରା କରିବା ପାଇଁ ଇଏ ସୁଯୋଗ ଦଉଛନ୍ତି, ବିଜେପିକି ତଳିତଳାନ୍ତ କରିବା ପାଇଁ ସୁଯୋଗ ଦଉଛନ୍ତି। ତେଣୁ ଏ ନିତ୍ୟାନନ୍ଦ ଗଣ୍ଡ ଯିଏ, ସେ ବୋଧ ହୁଏ ତାଙ୍କର ନାଁର ସାର୍ଥକତା କରୁଛନ୍ତି, ପ୍ରତିପାଦନ କରୁଛନ୍ତି। ସେ ବାସ୍ତବରେ କ'ଣ? କାରଣ ବର୍ତ୍ତମାନ ପିଲାମାନେ, ଯୋଉ ପିଲାମାନେ ପ୍ରଥମ ଶ୍ରେଣୀରୁ, ତମେ ଉତ୍କଳ ବନ୍ଦେ ଉତ୍କଳ ଜନନୀ ବି ଠିକ ସେ ଲେଖିପାରୁନ, ତମେ କହୁଛ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାର ପାଠ ସାରା ଓଡ଼ିଶାକୁ ପଢଉଛ। ବନ୍ଦେ ଉତ୍କଳ ଜାଗାରେ ତ ଜାଗାରେ କ ଫଳା ଉତ୍କଳ। ଏଇ ଇଏ କ'ଣ? ଇଏ କୋଉ ଭାଷା, କୋଉଠୁ ଆଇଲା? ତମେ ଯୋଉ ରଖିଛ, ଯୋଉ ଯାହାଙ୍କୁ ସବୁ ମାନେ ବହି ତିଆରି କରିବା ପାଇଁ, ଭାଷା ଲେଖିବା ପାଇଁ, ଓଡ଼ିଆ ଭାଷାକୁ ଯୋଉ ବିଭାଗରେ ଅଛନ୍ତି, ଏଇ ଯୋଉ ଏଜୁକେସନ ବିଭାଗ ଭିତରେ ସେ କାହାକୁ ସବୁ ରଖିଛ ତେଲ ମାରିକି? ତେଲ ମରା କିଏ ସବୁ ତମର ଅଛନ୍ତି? କିଏ ତମକୁ ବଦନାମ କରୁଛନ୍ତି? ତମେ ଆରମ୍ଭରୁ କହିଦେଲ ମନୋଜ ପାଢ଼ୀ ଆରେଷ୍ଟ ହେଲା, ବହି ଦୁର୍ନୀତିରେ ସାମିଲ ଥିଲା। ଏବେ କିଏ ତମ ବିରୋଧରେ କଲା ଏଇ ଯୋଉ ଷଡ଼ଯନ୍ତ୍ର? ତମେ କେବଳ ଷଡ଼ଯନ୍ତ୍ର ଶିକାର ହଉଛ। ମାନେ ତମେ ଏତେ ସରଳ ଲୋକ, ମାନେ ଏ ଆଶ୍ଚର୍ଯ୍ୟ ଲାଗୁଛି ଯେ ଛୋଟ ଛୁଆଙ୍କ ବହି, ତମ ଏ ବହି ଯିଏ ଛପେଇଛି, ଯୋଉ ଲୋକ ୟା ଦେହରେ ଏଇ ବହି ଛପା ପୃଷ୍ଠଭୂମି ଭିତରେ ଅଛନ୍ତି, ସେମାନେ ଓଡ଼ିଆ ଲୋକଟି? ତମ ଘରେ ପିଲାପିଲି ପିଲା ଛୁଆ ଅଛନ୍ତି ଟି? ତମ ଇଏ ଯୋଉ ଭୁଲ କରିଛନ୍ତି, ଯିଏ ଭୁଲ କରିଛି ତାକୁ କେବଳ ଇଏ ଭାଷାଦ୍ରୋହୀ ଭାବରେ ଇଏ ପିଲାମାନଙ୍କର ଯୋଉ ପାଠକୁ, ଯୋଉ ପାଠ୍ୟପୁସ୍ତକକୁ ଯୋଉ ଇଏ ହତ୍ୟା କରିଛନ୍ତି, ଆମର ଯୋଉ ବର୍ଣ୍ଣମାଳାକୁ ଏମାନେ ଯୋଉ ହତ୍ୟା କରିଛନ୍ତି, ଏମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ଏମାନଙ୍କୁ ଫାଶୀ ଦିଆଯାଉ। କାରଣ ଇଏ ଭାଷାଦ୍ରୋହୀ। ଇଏ ଗୋଟେ ଲୋକକୁ ମାରିଦେଲେ ମାନେ ଯୋଉ କେସ୍ ଲାଗେ, ଇଏ ତାଠାରୁ ଆହୁରି ଏମାନେ ଜଘନ୍ୟ ହତ୍ୟା କରୁଛନ୍ତି, ହତ୍ୟାକାଣ୍ଡ, ଯୋଉଠି ଛୋଟ ଛୋଟ କଅଁଳମତି ଛୁଆମାନେ ଯୋଉ ପାଠ ପଢିକି ବଡ଼ ହେବେ, ଯୋଉ ପାଠ ତାଙ୍କର ମୂଳ ଦୁଆ, ସେଇ ପାଠ ସାଙ୍ଗରେ ଏମାନେ ଛେଡ଼ଛାଡ଼ କରୁଛନ୍ତି। ତେଣୁ ଏଭଳି ଭାଷାଦ୍ରୋହୀମାନଙ୍କୁ ନିଶ୍ଚିତ ଭାବରେ ଫାଶୀ ଦଣ୍ଡ ଦିଆଯାଉ। ଆଉ ଏଥିରେ ସରକାରଙ୍କୁ ଆମେ ଆଉ କହିବାକୁ ଆମେ ଆଉ ଚାହୁଁନୁ, କାହିଁକିନା ଆମେ ବେହିଆ ଭଳିଆ ସରକାରଙ୍କୁ ଯେତେ କହିଲେ ବି ସରକାରଙ୍କ ଉପରେ କିଛି ପ୍ରଭାବ ପଡୁନି। ବୋଧ ହୁଏ ମୋହନ ମାଝୀ ସରକାର କେବଳ ନିନ୍ଦା ପାଇବା ପାଇଁ ରାଜ୍ୟରେ ଏ ଯୋଉ ସରକାରକୁ ଆସିଛନ୍ତି, କେବଳ ନିନ୍ଦା ପାଇ ପାଇ ଯିବେ। ଅନେକ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଥିଲେ, ଯେମିତି ଗିରିଧାରୀ ଗମାଙ୍ଗ ବହୁ ସୁନାମ ଅର୍ଜନ କରିଥିଲେ, ସେମିତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ମୋହନ ମାଝୀ, ବହୁ ସୁନାମ ଅର୍ଜନ କରୁଛନ୍ତି। ଆଉ ଆଗାମୀ ଦିନରେ ସେ ମଧ୍ୟ ଇତିହାସର ନାଁ ରଖିବେ।